ଲୋକଙ୍କୁ ଟୀକା ଦେବା କେତେ କଷ୍ଟ, ଆପଣ ଯଦି ନବରଙ୍ଗପୁରର ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କର ଗାଁକୁ ଯିବେ, ଠିକ୍ ଜାଣିପାରିବେ। ବିଧାୟକ ଲୋକଙ୍କୁ ଯେତେ ବୁଝାଇଲେ ବି ଲୋକ ବୁଝୁନାହାନ୍ତି। ମରିଯିବୁ ପଛେ ଟୀକା ନେବୁ ନାହିଁ ବୋଲି ଜିଦ୍ ଧରିଛନ୍ତି। ବିଧାୟକଙ୍କର ଗାଁର ନାଁ ହେଉଛି ଭାଟିଗାଁ। ଗାଁରେ ପ୍ରାୟ 3500 ଲୋକ ଅଛନ୍ତି। 18 ବର୍ଷରୁ 44 ବର୍ଷ ବୟସରେ ଜଣେ ହେଲେ ଏଯାଏ ଲୋକ ଟୀକା ନେଇନାହାନ୍ତି। 45 ବର୍ଷରୁ ଅଧିକ ବର୍ଗରେ 7 ଜଣ ଏବଂ 60 ବର୍ଷରୁ ଅଧିକ ବୟସ୍କ ବର୍ଗରେ 60 ଜଣ ଟୀକା ନେଇଛନ୍ତି। ଅର୍ଥାତ୍ 3500 ଲୋକଙ୍କ ଭିତରୁ ମାତ୍ର 67 ଜଣ ଟୀକା ନେଇଛନ୍ତି। ସହଜରେ ଭାରତବର୍ଷର ଲୋକଙ୍କୁ ଟୀକା ପାଇଁ ମନେଇବା ଏବଂ ଟୀକାକରଣକୁ ଆଗେଇ ନେବା ନିଶ୍ଚିତ ଭାବରେ ଗୋଟିଏ ବଡ଼ ଚ୍ୟାଲେଞ୍ଜ। ଆଉ ଏତିକି ବେଳେ ଭାରତରେ ଟୀକାକୁ ନେଇ ପ୍ରଶ୍ନ ଉଠୁଛି ଏବଂ ଦ୍ୱନ୍ଦ୍ୱ ବଢ଼ିଛି। ଦର୍ଶକ ବନ୍ଧୁ, ଆଜି ଗୋଟିଏ ବିଶେଷ ଘଟଣା ଘଟିଛି। ସୋସିଆଲ ମିଡ଼ିଆରେ ଉଠୁଥିବା ହାୱା ଆଉ ରାଜନୀତିର ବିବାଦ ଭିତରେ ଭାରତରେ ଟୀକାକରଣ କେତେ ବାଟ ଯିବ, ତାକୁ ନେଇ ଏକ ବଡ଼ ପ୍ରଶ୍ନ ଆଜି ଉଠିଛି। ଆଜି କଂଗ୍ରେସ ଦଳ ପକ୍ଷରୁ ଆରମ୍ଭ କରାଯାଇଥିବା ବିବାଦଟି ଟୀକା ପ୍ରତି ସାଧାରଣ ଲୋକଙ୍କର ସନ୍ଦେହ ବଢ଼ାଇବାରେ ସହାୟକ ହୋଇପାରେ। ବିବାଦଟି ଏମିତି, ଦର୍ଶକ ବନ୍ଧୁ, ଆଜି କଂଗ୍ରେସ ପକ୍ଷରୁ ପ୍ରେସ୍ କନଫରେନ୍ସ ମାଧ୍ୟମରେ କୁହାଯାଇଛି ଯେ କୋଭାକ୍ସିନ୍ ଟୀକା ବାଛୁରୀ ରକ୍ତରୁ ତିଆରି ହୋଇଛି। ଏହାକୁ ନେଇ ଭାରତ ସରକାରଙ୍କର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏବଂ ବିଜେପି ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି। କୋଭାକ୍ସିନ୍ ଟୀକା କିଭଳି ତିଆରି ହୁଏ, ସେ ନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଉଛି, ବାଛୁରୀ ରକ୍ତ ବା ସେରମ୍ କେବଳ ଭେରୋସେଲ୍ ବୃଦ୍ଧି ବା ଭାଇରସ କଲଚର ପାଇଁ ବ୍ୟବହାର କରାଯାଏ। ପଶୁ ରକ୍ତ ବ୍ୟବହାର କରି ଭାଇରସ କଲଚର କରିବା ପ୍ରକ୍ରିୟା ବର୍ଷ ବର୍ଷ ଧରି ଭାରତବର୍ଷରେ ଚାଲି ଆସିଛି। ଏହି ପଦ୍ଧତିରେ ପୋଲିଓ, ରାବିସ୍ ଆଉ ଇନଫ୍ଲୁଏଞ୍ଜା ଆଦି ଟୀକା ପ୍ରସ୍ତୁତ କରାଯାଏ। ତେବେ ପଶୁ ରକ୍ତ ବା ନବଜାତ ବାଛୁରୀର ରକ୍ତ ସହ ଟୀକାର ସିଧାସଳଖ କୌଣସି ସମ୍ପର୍କ ନାହିଁ। ଭେରୋସେଲ୍ ବୃଦ୍ଧି ହେବା ପରେ ତାକୁ ପାଣି ଆଉ ବିଭିନ୍ନ ରାସାୟନିକ ପଦାର୍ଥରେ ଅନେକ ଥର ଧୁଆଯାଇଥାଏ ଏବଂ ଏହି ସେଲ୍କୁ କରୋନା ଭୂତାଣୁରେ ସଂକ୍ରମିତ କରାଯାଇ ଭୂତାଣୁ ବୃଦ୍ଧି କରାଯାଏ। ଏହାପରେ ବୃଦ୍ଧି ପାଉଥିବା ଭୂତାଣୁକୁ ନିଷ୍କ୍ରିୟ କରାଯାଏ ଏବଂ ମାରି ଦିଆଯାଏ, ଡେଡ୍ ସେଲ୍ ତିଆରି କରାଯାଏ। ଟୀକା ପ୍ରସ୍ତୁତ ପାଇଁ ଏ ମୃତ ଭୂତାଣୁ ବ୍ୟବହାର କରାଯାଇଥାଏ। ତେଣୁ କୋଭାକ୍ସିନ୍ ଟୀକାର ଉପାଦାନରେ ବାଛୁରୀ ରକ୍ତ ବା ସେରମ୍ ଆଦୌ ନାହିଁ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସ୍ପଷ୍ଟ କରିଛି। ଟୀକାକୁ ନେଇ ଏଇ ଯେଉଁ ବିବାଦ ଆସିଛି, ଦର୍ଶକ ବନ୍ଧୁ, ଏହା ଭାରତବର୍ଷର ଲୋକଙ୍କ ଭିତରେ ସନ୍ଦେହ ସୃଷ୍ଟି କରିବ କି ନାହିଁ? ଆଗକୁ ଲୋକ ଟୀକା ନେବା ବେଳକୁ ଭାବିବେ କି ନାହିଁ ଯେ ବାଛୁରୀ ରକ୍ତରେ ଟୀକା ତିଆରି ହେଇଛି, କୋଭାକ୍ସିନ୍ ତିଆରି ହେଇଛି? ଆଉ କଂଗ୍ରେସ ଦଳର ବରିଷ୍ଠ କର୍ମକର୍ତ୍ତାମାନେ ଏହି ପ୍ରଶ୍ନ ଉଠେଇଛନ୍ତି। ଶ୍ରୀଯୁକ୍ତ ସୁଦର୍ଶନ ଦାସ ମୋ ସହିତ ଅଛନ୍ତି ଏବଂ ଠାକୁର ରଞ୍ଜିତ ଦାସ ମୋ ସହିତ ଅଛନ୍ତି। ସୁଦର୍ଶନ ବାବୁ, ଆପଣ ଏ ବିବାଦ ସମ୍ପର୍କରେ ଆଜି ଅନୁଧ୍ୟାନ କରିଛନ୍ତି କି ନାହିଁ?
ହଁ, ଦେଖନ୍ତୁ, ଏଇ ଯୋଉ ବିବାଦ, ଏଇ ବିବାଦ ସଂକ୍ରାନ୍ତରେ ଟ୍ୱିଟରେ ଯାହା ଆସିଛି, ସୋସିଆଲ ମିଡିଆରେ ଯାହା ଆସିଛି ତଥ୍ୟ, ସେଟା ମୁଁ ଦେଖୁଥିଲି ଏବଂ ସେକୁ ଦେଖିଲା ବେଳେ ଏବଂ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ମିନିଷ୍ଟ୍ରିର ତାର କ୍ଲାରିଫିକେସନକୁ ପଢିଲି ମଧ୍ୟ ଏବଂ ଯୋଉ ଟ୍ୱିଟରେ ଯାହା ଆମ ସୋସିଆଲ ମିଡିଆର ଯିଏ ଚେୟାରମ୍ୟାନ ଯାହା କହିଛନ୍ତି ଏବଂ ତାକୁ ରେସ୍ପଣ୍ଡ କରିକି ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଯୋଉ ପେପର ଷ୍ଟେଟମେଣ୍ଟ ଆସିଛି, ତାକୁ ଯଦି ମୁଁ ଅନୁଧ୍ୟାନ କରେ, ତେବେ ମୁଁ ଦେଖିବାକୁ ପାଉଛି ଯେ ଭ୍ୟାକ୍ସିନରେ କଅଁଳା ବାଛୁରୀର ରକ୍ତର ଯୋଉ ଇଏ ନଥାଇପାରେ, କିନ୍ତୁ ଏଇ ଯୋଉ ପ୍ରୋସେସିଂରେ, ଭ୍ୟାକ୍ସିନ ପ୍ରୋସେସିଂରେ ଯାହା ଆପଣ ଆଉ ଟିକେ ଆଗରୁ କହୁଥିଲେ, ପ୍ରୋସେସିଂରେ ତାହା ବ୍ୟବହୃତ ହଉଛି ବୋଲି ଏଇଟା ମଧ୍ୟ ପ୍ରେସ୍ ଷ୍ଟେଟମେଣ୍ଟରେ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାରର ମିନିଷ୍ଟ୍ରିର ଷ୍ଟେଟମେଣ୍ଟରେ
କିନ୍ତୁ ସୁଦର୍ଶନ ବାବୁ, ଆପଣ ଜାଣନ୍ତି ଭାରତବର୍ଷ ବର୍ତ୍ତମାନ କେଉଁ ପରିସ୍ଥିତି ଦେଇ ଗତି କରୁଛି। ଯଦି ବାଛୁରୀ ରକ୍ତରୁ କୋଭାକ୍ସିନ୍ ତିଆରି ହେଉଛି ବୋଲି ଗୋଟିଏ ପ୍ରଚାର କଂଗ୍ରେସ ଦଳ ପକ୍ଷରୁ ଦିଲ୍ଲୀରେ କରାଯିବ, ପ୍ରେସ୍ କନଫରେନ୍ସ କରାଯିବ। ମୁଁ କାର୍ଯ୍ୟକ୍ରମ ଆରମ୍ଭ ସମୟରେ ଡାବୁ ଗାଁର ଚିତ୍ର ଆପଣଙ୍କ ସାମ୍ନାରେ ରଖୁଥିଲି। ଓଡ଼ିଶାର ବିଭିନ୍ନ ଟ୍ରାଇବାଲ ଏରିଆ ଅଛି, ବହୁ ଜାଗା ଅଛି ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ, ଯେଉଁଠି ଲୋକ ଟୀକା ନେବା ପାଇଁ ଆସୁନାହାନ୍ତି, କହୁଛନ୍ତି ଟୀକା ନେଲେ ଆମେ ମରିଯିବୁ। ସେଠି ଯଦି ଆପଣ ପ୍ରଚାର କରିବେ ବାଛୁରୀ, ଗାଈ ବାଛୁରୀଙ୍କ ରକ୍ତରେ ସିରମରେ ତିଆରି ହେଉଛି କୋଭାକ୍ସିନ୍, ଅନେକ ହିନ୍ଦୁ ଅଛନ୍ତି ଯେଉଁମାନେ ଏହାକୁ ସହଜରେ ଗ୍ରହଣ କରିବେ ନାହିଁ ଆଉ ଟୀକା ନେବେ ନାହିଁ। ଏହା ଫଳରେ ଭାରତବର୍ଷର ଗୋଟିଏ ବଡ଼ କ୍ଷତି ହେବ କି ନାହିଁ? ଆପଣ ତ ବିଜ୍ଞାନକୁ ବୁଝନ୍ତି। କେଉଁ ପଦ୍ଧତିରେ ଗାଈର ରକ୍ତ ବା ବାଛୁରୀର ରକ୍ତକୁ କେଉଁ ପଦ୍ଧତିରେ ତିଆରି କରାଯାଉଛି, ପଶୁମାନଙ୍କ ରକ୍ତରେ କୋଭାକ୍ସିନ୍ କିଭଳି ତାର କାର୍ଯ୍ୟ କିଭଳି କରିଥାଏ, ଏ ସମ୍ପର୍କରେ ବିଶଦ ଭାବରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ବର୍ଷ ବର୍ଷ ଧରି ଆମେ ଯେଉଁ ଟୀକା ନେଉଛୁ ତା ପଶୁର ରକ୍ତରେ ତିଆରି ହେଉଛି, ଯେତେବେଳେ ଆମେ ସେଲ୍ ତିଆରି କରୁଛୁ, କିନ୍ତୁ ଟୀକା ସହିତ ଆର କୌଣସି ସିଧାସଳଖ ସମ୍ପର୍କ ନାହିଁ। ତ ଏଇଭଳି ଏକ ଧାରଣା କାହିଁକି ଲୋକଙ୍କ ଭିତରେ ତିଆରି କରୁଛୁ ଆମେ, ସୁଦର୍ଶନ ବାବୁ?
ଦେଖନ୍ତୁ, ମୁଁ ଭାବୁଛି ଯୋଉ ସତ୍ୟ କଥାଟା କଣ? ସତ୍ୟ କଥା ଯାହା ଆପଣ ଆଉ ଟିକେ ଆଗରୁ କହିଲେ, ପୋଲିଓ ହଉ, ଇନଫ୍ଲୁଏଞ୍ଜା ହଉ, ଏଭଳି ଟୀକାକରଣ ପ୍ରକ୍ରିୟାରେ ଯୋଉ ପଶୁର ରକ୍ତରୁ ଯୋଉ ସେରମ ବାହାରୁଛି ତାକୁ ନେଇକି ବ୍ୟବହାର କରାଯାଉଛି। ଏଇଟା ତ ଆପଣ କହୁଛନ୍ତି, ଏଇଟା ମଧ୍ୟ ସ୍ୱୀକାର କରୁଛନ୍ତି ମଧ୍ୟ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ministry.
ତାହା ଏକ ବୈଜ୍ଞାନିକ ପଦ୍ଧତି, ସୁଦର୍ଶନ ବାବୁ।
ୟେସ୍, ସେ କଥା ମୁଁ କହୁଛି, ଏଇଟା ଗୋଟେ ବୈଜ୍ଞାନିକ ପଦ୍ଧତି।
କିନ୍ତୁ ଗାଈକୁ ନେଇ, ବାଛୁରୀକୁ ନେଇ ଯୋଉ ଗଣ୍ଡଗୋଳ ଚାଲିଛି ଭାରତ ବର୍ଷରେ, କଂଗ୍ରେସ ଭଲ ଭାବରେ ଜାଣିଛି। ଯଦି ବର୍ତ୍ତମାନ ଆପଣ ତାର ଗୋଟିଏ କମ୍ୟୁନାଲ ଆଙ୍ଗେଲ ଦେବେ, ସାମ୍ପ୍ରଦାୟିକତାର କଥା କହିବେ, ଟୀକାକୁ ସାମ୍ପ୍ରଦାୟିକତା ବାଦ ସହିତ ଯୋଡ଼ିଦେବେ, ଭାରତବର୍ଷର ଲୋକଙ୍କର କ୍ଷତି ହେବ କି ନାହିଁ?
ମୁଁ ଆପଣଙ୍କ କଥାରେ ମନୋରଞ୍ଜନ ବାବୁ ଏକମତ ଯେ ଭାରତ ବର୍ଷ ଭଳି ଗୋଟେ ସାମାଜିକ ଭାବରେ ଯୋଉ ସାମାଜିକ ଯୋଉ ବିଭେଦ ଗୋଟେ ଅଛି ଧର୍ମକୁ ନେଇକି ଏବଂ ତା ଭିତରେ ଗାଈ ଆମର ତାକୁ ନେଇକି ଯୋଉ ଧର୍ମ ଏ ଭାବାବେଗ ଅଛି, ଏ କଥା ଗୁଡ଼ିକୁ ବିଚାରକୁ ନେଲେ ନିଶ୍ଚିତ ଭାବରେ ଟୀକାକରଣ ପ୍ରକ୍ରିୟାରେ ବାଧାପ୍ରାପ୍ତ ହବ ବା ଏଇଟା ମଧ୍ୟ ଠିକ ମେସେଜ ଯିବ ନାହିଁ। ଏ କଥାରେ ମୁଁ ଆପଣଙ୍କ କଥାରେ ପୁରାପୁରି ଏକମତ। କିନ୍ତୁ ଗୋଟେ କଥା ଖାଲି ମୁଁ କହିବାକୁ ଚାହେଁ, ସତ୍ୟ ଯୋଉଟା, ସତ୍ୟଟା ହଉଛି ଯେ ଏଇଟା ବ୍ୟବହୃତ ହଉଛି, ଟୀକାରେ ନଥାଇପାରେ, ତାହା ଟୀକାରେ ନାହିଁ, କିନ୍ତୁ ବ୍ୟବହୃତ ହଉଛି ଗୋଟେ ବାଛୁରୀର, କଅଁଳା ବାଛୁରୀର ରକ୍ତର ବ୍ୟବହୃତ ହଉଛି ଟୀକା ପ୍ରକ୍ରିୟାକରଣ କ୍ଷେତ୍ରରେ। ଏଇଟା ତ ଅସତ୍ୟ ନୁହଁ ନା? ଏଇଟା ଅସତ୍ୟ ନୁହଁ।
ଶୀତ ହଁ, ଠାକୁର ରଞ୍ଜିତ ଦାସ, ଆରଟିଆଇ କୋରିରୁ ଆରଟିଆଇ ମାଧ୍ୟମରେ ଏଇ ପ୍ରଶ୍ନର ଉତ୍ତର ଆସିଛି।
ମୁଁ ସେଇ
ତ ଭାରତବର୍ଷର ଲୋକଙ୍କର ଜାଣିବାର ଅଧିକାର ଅଛି କି ନାହିଁ, ଠାକୁର ରଞ୍ଜିତ ଦାସ, ଯେ ଆପଣ କେମିତି ଟୀକା ପ୍ରସ୍ତୁତ କରୁଛନ୍ତି? ସେଇ କଥା କଂଗ୍ରେସ ନେତାମାନେ ପ୍ରେସ୍ କନଫରେନ୍ସରେ କହୁଛନ୍ତି ଯେ ଆପଣ ସ୍ପଷ୍ଟ କରନ୍ତୁ, ଆପଣ ଯଦି ଟୀକା ପ୍ରସ୍ତୁତ କରୁନାହାନ୍ତି ତାହେଲେ ଆମକୁ କାହିଁକି ଜଣାଉନଥିଲେ କେମିତି ପ୍ରସ୍ତୁତ କରୁଛନ୍ତି? ଠାକୁର ରଞ୍ଜିତ ଦାସ।
ଯେତେବେଳେ ହିନ୍ଦୁସ୍ତାନ, ବର୍ତ୍ତମାନ ଭାରତର ଲୋକମାନେ କୋଭିଡର ସେକେଣ୍ଡ ଫେଜକୁ ସାମ୍ନା କରୁଛନ୍ତି ଏବଂ ପ୍ରଥମ ଫେଜକୁ ସଫଳତା ସହିତ ସାମ୍ନା କରିକି ସାରିଛନ୍ତି, ସେଇ ସମୟରେ କଂଗ୍ରେସ କେତେବେଳେ ମିଛ କଥା କହିବା, କେତେବେଳେ ଭ୍ୟାକ୍ସିନକୁ ନେଇକି ବିଭିନ୍ନ କ୍ୱେଶ୍ଚିନ୍ ଛିଡା କରିବା ଏବଂ ମୋଦି କ୍ୱେଶ୍ଚିନ୍, ମୋଦି ଟୀକା କହିକି ନ ନେବା ଏବଂ ତରା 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 କଥା କହିକି ଲୋକଙ୍କୁ ଭ୍ରମିତ କରିବା କଂଗ୍ରେସ ପ୍ରଚେଷ୍ଟା ତାର ଜାରି ରଖିଛି। ବରଂ କଂଗ୍ରେସ ଦେଶବାସୀଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ଇଏ ଗାଈର ସେରମକୁ ବା ବାଛୁରୀର, ଗାଈର ରକ୍ତ ବା ବାଛୁରୀର ସେରମକୁ ନେଇକି ଭ୍ୟାକ୍ସିନ, କୋଭାକ୍ସିନ ଭ୍ୟାକ୍ସିନ ତିଆରି ହଉଛି। ଇଏ ଏ ସମୟରେ ପବନ ଖେଡା ତାଙ୍କର କନଭେନର, ନ୍ୟାସନାଲ କନଭେନର ମିଡିଆର, ଇଏ କଣ ପାଇଁ କହୁଛନ୍ତି? ଇଏ କୋଉଠି ନା କୋଉଠି ଜଣା ପଡୁଛି କଂଗ୍ରେସ ହତାଶ ହେଇଯାଇଛି। କଂଗ୍ରେସ ନିଜର ଯୋଉ ସ୍ଥିତି ରଖିବା କଥା ଏ କୋଭିଡ ସମୟରେ, ସେ ସମୟରୁ ବାହାରି ଯାଇଥିବା ବେଳେ ଯେତେବେଳେ ସଫଳତାର ସିଢି ବାର ଚଢି ଚଢି ଚାଲିଛନ୍ତି ନରେନ୍ଦ୍ର ମୋଦି ଲୋକଙ୍କ ସହିତ, ଲୋକଙ୍କୁ ସବୁ ପ୍ରକାର ପିଏମ କେୟାର୍ସ ଠୁ ନେଇକି ପିଏମ କେୟାର ପର୍ଯ୍ୟନ୍ତ ସେ ସବୁଥିରେ ସଫଳ ହେଇଥିବା ବେଳେ, ଅକ୍ସିଜେନ କଥା ହଉ, ଆପଣ କନସେନ୍ଟ୍ରେଟର କଥା ହଉ, ଆପଣଙ୍କର ହସ୍ପିଟାଲ, ଡିଆରଡିଓ ହସ୍ପିଟାଲ ଖୋଲିବା କଥା ହଉ, ସବୁ କଥାରେ ଯେତେବେଳେ ପ୍ରଧାନମନ୍ତ୍ରୀ ସଫଳତା ଲୋକଙ୍କ ସହିତ ବିଶ୍ୱାସ ସହିତ
ନାଇଁ, ଠାକୁର ରଞ୍ଜିତ ଦାସ, ଆପଣ ଗାଈ କଥାକୁ ନେଇ ମହାଭାରତ ସୃଷ୍ଟି କରିଛନ୍ତି। ଭାରତ ବର୍ଷରେ ଗାଈକୁ ନେଇ କିଭଳି ଦୁଇଟି ମତ ତିଆରି ହେଇଛି, ଗାଈ କେମିତି ରାଜନୀତିରେ ଅଛି, ଆମେ ସବୁ ଜାଣିଛୁ। ଆ ଭିତରେ ବର୍ଷ ବର୍ଷ ଧରି, ଗତ 7 ବର୍ଷ ଧରି ଗାଈକୁ ନେଇ କେତେ ବଡ଼ ବିବାଦ ଚାଲିଛି। ଆଉ ସେଇଭଳି ପଶୁମାନଙ୍କର ରକ୍ତରୁ ଆପଣ ଡାଇରେକ୍ଟଲି ହଉ ବା ଇନଡାଇରେକ୍ଟଲି ହଉ, ପରୋକ୍ଷ ଭାବରେ ଗୋଟେ ଟୀକା ପ୍ରସ୍ତୁତ କରୁଛନ୍ତି ଏବଂ ଅତି ସ୍ୱଚ୍ଛତାର ସହିତ ଭାରତବର୍ଷର ଲୋକମାନେ ଏହା ଜାଣିବା ଉଚିତ ବୋଲି କଂଗ୍ରେସ ଦାବି କରୁଛି। ତ ଏଥିରେ କ'ଣ ଭୁଲ ରହିଲା, ଠାକୁର ରଞ୍ଜିତ ଦାସ?
ନାଇଁ, ଭୁଲ ନୁହେଁ। କଂଗ୍ରେସ ଦାବି କରୁଥିଲା ଯେ ଇଏ କୋଭିଡ ଭ୍ୟାକ୍ସିନ ତିଆରି କରିବାଟା, ଭାରତର ତିଆରି କରିବାଟା ଆମେ ଗ୍ରହଣ କରିବୁନୁ। ପ୍ରଥମତଃ ମୋଦି ଭ୍ୟାକ୍ସିନ କହୁଥିଲେ, ଯେମିତି ପବନ, ମୁଁ ଆପଣଙ୍କୁ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ତ ସିଧା ସିଧି କହିଲେ ଇଏ ଭ୍ୟାକ୍ସିନକୁ ଆମେ ଗ୍ରହଣ କରିବୁନୁ। ପଞ୍ଜାବର ତ କୋଭିସିଲ୍ଡ ଭ୍ୟାକ୍ସିନକୁ ନେଇକି ପ୍ରାଇଭେଟକୁ ଦେଇକି ବିକିକି ପଇସା କମେଇଲେ ଏବଂ ରାଜସ୍ଥାନର ତ ଗାତରେ ପୋତି ଦେଲେ, ମାଟିରେ ପୋତି ଦେଲେ। ଇଏ କଂଗ୍ରେସ ଯେତେବେଳେ ବାରମ୍ବାର ଏସବୁ କଥା କରୁଛି, ମତେ ଆପଣ କୁହନ୍ତୁ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ଇଏ ଭ୍ୟାକ୍ସିନ ନେଇଛନ୍ତି ନା ନାହିଁ ପ୍ରଶ୍ନ କରନ୍ତୁ। ସୁଦର୍ଶନ ଭାଇ ଉତ୍ତର ରଖନ୍ତୁ। ଆଉ ମୁଁ ପ୍ରଶ୍ନ କରେ ସୁଦର୍ଶନ ଭାଇକୁ, ନିରଞ୍ଜନ ପଟ୍ଟନାୟକ ଏବଂ ଆପଣ ସୁଦର୍ଶନ ଭାଇ, କଂଗ୍ରେସର ନେତାମାନେ କୋଭାକ୍ସିନ ନେଇଛନ୍ତି ନା ନାହିଁ ଭୁବନେଶ୍ୱରରେ? ମୁଁ ତ ଦେଖିଛି ଆପଣମାନେ ଲାଇନ ଲଗେଇକି ନେଇଛନ୍ତି। ପୁଣି ଇଏ ରାଜନୀତି କଣ ପାଇଁ କରୁଛନ୍ତି? ଇଏ ସିଧା ସିଧି ଇଏ ପ୍ରଶ୍ନ ଦେଶବାସୀଙ୍କୁ ଭ୍ରମିତ କରିବା ପାଇଁ।
ସୁଦର୍ଶନ ବାବୁ। ସୁଦର୍ଶନ ବାବୁ, ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଆପଣ ଏଇଠି ଗୋଟେ ଟୀକାକୁ ନେଇ ବଡ଼ ରାଜନୀତି ଦଳ ଦିଲ୍ଲୀରେ ଖେଳୁଛି କି, ଯେ ସାଧାରଣ ଲୋକଙ୍କ ଭିତରେ ଗୋଟେ ଅବିଶ୍ୱାସ ତିଆରି କରୁଛି କି? ଭାରତୀୟ ଜନତା ପାର୍ଟି ଗାଈକୁ ଧରି ଯେଉଁ ରାଜନୀତି କରି ଆସୁଥିଲା, ସେଇ ରାଜନୀତିକୁ ଆପଣ ପ୍ରୟୋଗ କରିବା ପାଇଁ ଯାଉଛନ୍ତି କି? ତାକୁ ଏକ ଅସ୍ତ୍ର କରି ଭାରତୀୟ ଜନତା ପାର୍ଟି ଉପରେ ପ୍ରତିଶୋଧ ନେବା ପାଇଁ ଚାହୁଁଛନ୍ତି କି? କୋଭିଡ ବେଳେ ଟୀକାକୁ ମାଧ୍ୟମ କରି ଗାଈ ରାଜନୀତିକୁ ଆପଣ ଏଇଥିରେ ସାମିଲ କରିଛନ୍ତି କି, ଶ୍ରୀଯୁକ୍ତ ସୁଦର୍ଶନ ଦାସ?
ଦେଖନ୍ତୁ ମନୋରଞ୍ଜନ ବାବୁ, ଠାକୁର ରଞ୍ଜିତ ଦାସ ଯାହା କହୁଛନ୍ତି ତାଙ୍କର ଅବଗତି ନିମନ୍ତେ ମୁଁ କହି ରଖିବାକୁ ଚାହେଁ, ହଁ ଠାକୁର ରଞ୍ଜିତ ଦାସ, ମୁଁ ଟୀକା ନେଇଛି ଏବଂ ଆମ ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଟୀକା ନେଇଛନ୍ତି, ଫର your information. କିନ୍ତୁ କଥା ହଉଛି, ଯୋଉ ପ୍ରଶ୍ନ ମନୋରଞ୍ଜନ ବାବୁ ଆପଣଙ୍କୁ କରୁଛନ୍ତି, ସେଇ ପ୍ରଶ୍ନକୁ ଆପଣ ଏଡେଇ ଯାଉଛନ୍ତି, ତା ଉତ୍ତର ଦଉନାହାନ୍ତି। ଉତ୍ତର ନ ଦେଇକି ଆଡୁ ସାଡୁ କଥା କହିକି ଏ ଡିବେଟକୁ ଆପଣ ପାଣିଚିଆ କରୁଛନ୍ତି। କିନ୍ତୁ ଯୋଉ ପ୍ରଶ୍ନ କରୁଛନ୍ତି, ସେ ପ୍ରଶ୍ନ ହଉଛି କଣ ଯେ ଏଇ ଯୋଉ ଭ୍ୟାକ୍ସିନ ପ୍ରୋସେସିଂ ପ୍ରକ୍ରିୟାରେ କଅଁଳା ବାଛୁରୀର ସେରମ ୟୁଜ ହଉଛି କି ନାହିଁ? ଏବଂ ଆପଣଙ୍କର ministry, Health and Family Welfare Ministry କହୁଛି ଯେ ଏଇଟା ୟୁଜ ହଉଛି, କଅଁଳା ବାଛୁରୀର ଯୋଉ ସେରମ ୟୁଜ ହଉଛି, କିନ୍ତୁ ତାର କଣ୍ଟେଣ୍ଟ ଏଥିରେ ସେଥିରେ ନାହିଁ ସେଇଟା, କିନ୍ତୁ ପ୍ରୋସେସିଂ ରେ ଏଇଟା ବ୍ୟବହୃତ ହଉଛି। ଏଇଟାକୁ ତ ମାନ, ଏଇଟା ତୁମ ସରକାର।
କିନ୍ତୁ ଏଇଠି ଟିକେ ସ୍ପଷ୍ଟ କରିଦେବା ପାଇଁ ଚାହିଁବି ସୁଦର୍ଶନ ବାବୁ, ଟୀକା ସହିତ ସିଧାସଳଖ ବାଛୁରୀ ବା ଗାଈ ରକ୍ତ ବା ପଶୁଙ୍କ ରକ୍ତର କୌଣସି ସମ୍ପର୍କ ନାହିଁ। ଯେତେବେଳେ ଗୋଟେ ଭାଇରସକୁ କଲଚର କରିଦିଆଯାଏ ଲାବୋରେଟୋରୀରେ, ଯେତେବେଳେ ଭାଇରସ ତିଆରି କରାଯାଏ, ଯାହାକୁ ଆମେ ଲାଇଭ୍ ଭାଇରସ ବୋଲି କହୁ, ସେଇ ଲାଇଭ୍ ଭାଇରସର ଡେଡ୍ ସେଲ୍ ଭିତରୁ ଆମେ କୋଭାକ୍ସିନକୁ ପ୍ରସ୍ତୁତ କରୁଛୁ। ଟୀକା ପ୍ରସ୍ତୁତି ସମୟରେ ଯେଉଁ ଉପାଦାନର ଆବଶ୍ୟକତା ରହିଛି, ଯେଉଁ ଭାଇରସ ତିଆରି କରିବାର ଆବଶ୍ୟକତା ରହିଛି, ସେଥିରେ ପଶୁ ରକ୍ତର ଆବଶ୍ୟକତା ଅଛି। ବର୍ଷ ବର୍ଷ ଧରି, ଶହ ଶହ ବର୍ଷ ଧରି ଯେତେବେଳେ ଆମେ ଟୀକା କଥା କହୁଛୁ, ସେତେବେଳେ ପଶୁର ରକ୍ତ ହିଁ ଆବଶ୍ୟକ ହୁଏ। ଆଉ ସେଇ ପଶୁର ରକ୍ତରୁ ସେରମ୍ ତିଆରି କରାଯାଏ ଗୋଟିଏ ଭାଇରସକୁ କଲଚର କରିବା ପାଇଁ ଲାବୋରେଟୋରୀ ଭିତରେ। କିନ୍ତୁ ଏହା ଅର୍ଥ ନୁହେଁ ଟୀକା ପ୍ରସ୍ତୁତ ବେଳେ ଗାଈର ରକ୍ତ ତା ଭିତରେ ଥାଏ। ଏ କଥା ଭିତରକୁ ଆମେ ଭଲ ଭାବରେ ଏହାର ବୈଜ୍ଞାନିକ ଦିଗଟିକୁ ବୁଝିବା ଉଚିତ, ଶ୍ରୀଯୁକ୍ତ ସୁଦର୍ଶନ ଦାସ।
ମୁଁ ଏକଦମ ଆପଣଙ୍କ କଥାରେ ଏକଦମ ଏକମତ ମନୋରଞ୍ଜନ ବାବୁ। ମୁଁ ଖାଲି ଆପଣ ଯାହା କହିଲେ ମୁଁ ତାକୁ ଦୋହରିବାକୁ ଚାହୁଁଛି ଯେ ଟୀକା ଭିତରେ ସେରମ ଯୋଉ କଣ୍ଟେଣ୍ଟ ଗାଈ ଯୋଉ କଅଁଳା ବାଛୁରୀରୁ ଯାହା ବାହାରୁଛି, ସେଇଟା ନାହିଁ। ମୁଁ ଏଇଟା କହୁଛି ଆପଣଙ୍କୁ, ଏଇଟା ମଧ୍ୟ ମୁଁ ସ୍ୱୀକାର କରୁଛି ଆପଣଙ୍କ କଥାରେ। କିନ୍ତୁ ଏଇ ଯୋଉ ପ୍ରକ୍ରିୟାରେ, ଟୀକାକରଣ ପ୍ରକ୍ରିୟାରେ, ଟୀକା ଉତ୍ପାଦନ ପ୍ରକ୍ରିୟାରେ ଏହା ବ୍ୟବହୃତ ହଉଛି, ଏକଥା ସ୍ପଷ୍ଟ ସତ୍ୟ ମଧ୍ୟ।
ତ ଏହା ମାଧ୍ୟମରେ ଆପଣ କଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଯେ ପଶୁର ରକ୍ତର ସେରମ ଅଛି ଭାଇରସ ତିଆରି କରିବା କ୍ଷେତ୍ରରେ ଏବଂ ଟୀକା ପ୍ରସ୍ତୁତ କରିବା କ୍ଷେତ୍ରରେ? ମେସେଜ କ'ଣ ଦଉଛନ୍ତି ଆପଣ, ବାର୍ତ୍ତା କ'ଣ ଏଥିରେ?
ଦେଖନ୍ତୁ, ବାର୍ତ୍ତା ହଉଛି ଏଇଆ ଯେ ଭାରତର ଲୋକମାନେ ଜାଣିବା ଦରକାର ଯେ ଏଇଟା ପ୍ରକ୍ରିୟାକରଣରେ ଏଇଟା ବ୍ୟବହୃତ ହଉଛି କି ନାହିଁ, ଏଇ ପ୍ରଶ୍ନଟି ଆମେ ଉଠେଇଛୁ।
ତ ଜାଣିଲେ କ'ଣ ହବ? ପଶୁ ରକ୍ତରୁ ତିଆରି ହଉଛି ଲାଇଭ୍ ଭାଇରସ, ଭେରୋସେଲ ତିଆରି କରାଯାଉଛି, ଏଇଟା ଜାଣିଲେ କ'ଣ ଅସୁବିଧା ହବ? ଆପଣ ତାପରେ କ'ଣ ଟୀକା ନେବେନି ସୁଦର୍ଶନ ବାବୁ?
ନା।
ଯଦି ଆପଣ ଜାଣିଥାନ୍ତେ ଯେ ବାଛୁରୀ ରକ୍ତରୁ ସେରମରୁ ତିଆରି ହେଉଛି ଇନଡାଇରେକ୍ଟଲି, ତାହେଲେ ଆପଣ କ'ଣ ଟୀକା ନେଇନଥାନ୍ତେ?
କାହିଁକି ନେବୁନି ଆମେ? କାହିଁକି ନବୁ? ମୁଁ ସେଇ
ଓକେ, ହଁ ସୁଦର୍ଶନ ବାବୁ, ମୁଁ ଜାଣିବା ପାଇଁ ଚାହୁଁଥିଲି ସେଇ ପଏଣ୍ଟ ଉପରେ ଆପଣଙ୍କ ରିଆକ୍ସନ, ଯେ ସତରେ କ'ଣ ଆପଣ ଜାଣିଥାନ୍ତେ ଯଦି ପଶୁ ରକ୍ତରୁ ତିଆରି ହୁଏ ବୋଲି, ତ ଆପଣ କ'ଣ ନେଇନଥାନ୍ତେ?
ଦେଖନ୍ତୁ, ଗାଈର କ୍ଷୀର ମୁଁ ପିଏ, ଆପଣ ବି ପିଅନ୍ତି। କିଛି ଲୋକ ଅଛନ୍ତି ଯୋଉମାନେ ଗୋମାଂସ ବି ଖାଆନ୍ତି ଏବଂ ଆମର ଠାକୁର ରଞ୍ଜିତ ଦାସଙ୍କର ଯୋଉ ଭକ୍ତମାନେ ଅଛନ୍ତି, ସେମାନେ ଗୋରୁ ମୁତ ପିଇଲେ, ଗାଈ ମୁତ ପିଇଲେ କରୋନା ଭାଇରସକୁ ପ୍ରତିହତ କରିବ ବୋଲି କହନ୍ତି। ତେଣୁ ସେଇ କ୍ଷେତ୍ରରେ ମୁଁ ଭାବୁନି ଯେ ଗାଈ ବା କଅଁଳା ବାଛୁରୀର ରକ୍ତରୁ ସେରମକୁ ବ୍ୟବହାର ହେଲା ଯୋଉ ହଉଛି, ଯୋଉ ଟୀକା ପ୍ରକ୍ରିୟାକରଣରେ, ସେଥିରେ ଅସୁବିଧା କିଛି ନାହିଁ ଆମେ ଟୀକା ନେବା କ୍ଷେତ୍ରରେ। ଯଦି ଆଗରୁ
ତାହେଲେ ଏ ପ୍ରଶ୍ନ କାହିଁ ଉଠୁଛି?
ଭଳି
ଆପଣ ଜିଆର ଖତରେ ବାଇଗଣ ଫଳାନ୍ତି, ଆଳୁ ଫଳାନ୍ତି, କିନ୍ତୁ ଆପଣ କ'ଣ କହିବେ ବାଇଗଣ ଭିତରେ ଜିଆ ଅଛି ବୋଲି?
ନା, ଆଦୌ କହିବିନି।
ତ ବର୍ତ୍ତମାନ ତ ସେଇ କଥା ପଡ଼ିଛି।
ନା, ମୁଁ
ଆପଣ ସାରରେ ବିଭିନ୍ନ ପ୍ରକାର ଉପାଦାନ ଦିଆଯାଏ, ଜିଆ ଖତ ଆବର୍ଜନା ଭିତରୁ ଆମେ ବାଇଗଣ ଫଳାଉ, ଆଳୁ ଫଳାଉ, କିନ୍ତୁ ଆପଣ ଯେଉଁଦିନ କହିଦେବେ ଯେ ଆଳୁ ହେଉଛି ଜିଆ, ସେଇଦିନ ତତ୍ତ୍ୱଟି ଭୁଲ ହେଇଯିବ। ମୁଁ ଠାକୁର ରଞ୍ଜିତ ଦାସ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ ଯେ ଭାରତବର୍ଷର ଲୋକଙ୍କ ଭିତରେ ଗୋଟେ କନଫ୍ୟୁଜନ୍ ତିଆରି ହେଲା କି ନାହିଁ ଯେ ଉପାଦାନ ଯାହା ରହିଛି ଟୀକା କ୍ଷେତ୍ରରେ, ସେଥିରେ କେଉଁଠି ନା କେଉଁଠି ପଶୁ ରକ୍ତ ରହିଛି, ଯେଉଁଟା ବହୁତ ବଡ଼ ସେନ୍ସିଟିଭ୍ ସବଜେକ୍ଟ, ଯାହାକୁ ନେଇ ଆପଣ ବର୍ଷ ତମାମ ବର୍ଷ ବର୍ଷ ଧରି ରାଜନୀତି କରି ଆସୁଛନ୍ତି, ଲୋକଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ତିଆରି ହେଲା କି ନାହିଁ?
ନିଶ୍ଚିତ ଭାବେ ଇଏ ଦ୍ୱନ୍ଦ୍ୱକୁ ଲିଡ କରୁଛି କଂଗ୍ରେସ। ଇଏ ଦ୍ୱନ୍ଦ୍ୱ ତିଆରି କରିକି ନିଜର ରାଜନୈତିକ ରୁଟି ସେକିବାକୁ ଚେଷ୍ଟା କରୁଛି। କୋଉଠି ସାମ୍ପ୍ରଦାୟିକ ହଉ କି ହିନ୍ଦୁ କଥା କହିକି କୋଉଠି ନା କୋଉଠି କଂଗ୍ରେସ ନିଜର ଛାପଟା ବଞ୍ଚେଇକି ରଖିବାକୁ ଚାହୁଁଛି, ହିନ୍ଦୁ ବା ଗାଈ ବା ରାମ ମନ୍ଦିର ଏସବୁ କରିକି, ଦଙ୍ଗା କଥା କହିକି। କିନ୍ତୁ ବାସ୍ତବରେ ଯୋଉ ସାଇଣ୍ଟିଷ୍ଟ ମାନେ ଦିନ ରାତି ଏକ କରିକି କୋଭିଡ ଭ୍ୟାକ୍ସିନ ଭାରତୀୟ ଟଙ୍କା ପାଇଁ ଏବଂ ବିଶ୍ୱ ପାଇଁ ଯୋଉ ନିର୍ମାଣ କରିଛନ୍ତି, ସେଥିରେ ସେ ସିଧା ସିଧା କହିଛନ୍ତି, ଯୋଉଥିରେ କି ପୋଲିଓ ହଉ କି ରାବିସ୍ ହଉ କି ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ ପାଇଁ ଆନିମାଲ ସେରମ ଦରକାର ହଉଥିଲା, କିନ୍ତୁ ଫାଇନାଲ ଭ୍ୟାକ୍ସିନ ଉପରେ, ଯୋଉ କୋଭାକ୍ସିନ ଭ୍ୟାକ୍ସିନ ଉପରେ ସିଧା ସିଧି ସେ କହିଛନ୍ତି ଯେ ଫାଇନାଲରେ ଇଏ ପୁରା ଗୋଟେ ପର୍ଟିକୁଲାର ୱାର୍ଡ ମୁଁ ପଢୁଛି, "Does not contain new born calf serum at all and calf serum is not an ingredient of the final vaccine product." ସିଧା ସିଧା ମୁଁ ଚିଠି ପଢୁଛି, ଯୋଉ ଚିଠି ଦେଶବାସୀଙ୍କ ଉଦ୍ଦେଶ୍ୟରେ ମୁଁ ବି ଫେସବୁକରେ ଛାଡିଛି, ଆପଣ ବି ସେଟା ସ୍ୱାସ୍ଥ୍ୟ ମନ୍ତ୍ରୀ
ତ ଆପଣ ଏଇଆ କହିବା ପାଇଁ ଚାହୁଁଛନ୍ତି ଯେ କୌଣସି ବାଟରେ କୋଭାକ୍ସିନ ଟୀକାରେ ଗାଈ ବା ବାଛୁରୀ ରକ୍ତ ନାହିଁ?
କିନ୍ତୁ ନାଇଁ, ଗାଈ ବାଛୁରୀ କଥା କହୁଛି।
ଓକେ, ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଦର୍ଶକ ବନ୍ଧୁ, ଅଧିକରୁ ଅଧିକ ଆପଣ ଟୀକା ନିଅନ୍ତୁ ଏବଂ ରାଜନୈତିକ ବିବାଦର ଉର୍ଦ୍ଧ୍ୱରେ ରହୁ ଟୀକାକରଣ ଏବଂ ଲୋକମାନେ ଅଧିକରୁ ଅଧିକ ଟୀକା ନେଲେ ହିଁ ତୃତୀୟ ଲହରକୁ ଆମେ ଆଭଏଡ଼ କରିପାରିବା, ପ୍ରତିହତ କରିପାରିବା ଏବଂ ତୃତୀୟ ଲହର ହୁଏତ ଆସିପାରିବନି ଯଦି ଟୀକାକରଣ ବ୍ୟାପକ ହୁଏ। ବହୁତ ଧନ୍ୟବାଦ ଠାକୁର ରଞ୍ଜିତ ଦାସ ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଦାସ।